ଶ୍ଵେତାଶ୍ୱତର ଉପନିଷଦର ଅନ୍ତିମ ମନ୍ତ୍ରକୁ ଆମେ ଅଧ୍ୟୟନ କରୁଛୁ ଏବଂ ଆଲୋଚନା କରୁଛୁ। ପ୍ରଥମର ଯେଉଁ ପ୍ରଶ୍ନ ଉତ୍ଥାପନ ହେଇଥିଲା ଏବଂ ଋଷି ସନ୍ତାନଗଣ ଏବଂ ଅନ୍ୟାନ୍ୟ ଋଷିମାନେ ସେଇ ଦିବ୍ୟଦ୍ରଷ୍ଟା ବିଧିବତ୍ତା ଶ୍ରେଷ୍ଠ ଋଷି ଶ୍ଵେତାଶ୍ୱତରଙ୍କ ପାଖରେ ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲେ, ଏ ଜଗତର ସୃଷ୍ଟିର କାରଣ ବ୍ରହ୍ମ କି? ତାଙ୍କ ଭିତରେ ଯେଉଁ ସନ୍ଦେହ ଜାତ ହେଇଥିଲା, କାରଣ ଏ ସୃଷ୍ଟିକୁ ସ୍ଥୂଳ ଭାବରେ ଯେଉଁମାନେ ପରିଚାଳିତ କରୁଛନ୍ତି, ଯେଉଁ ପଞ୍ଚମହାଭୂତ, କାଳ, ଭାଗ୍ୟ, କ୍ଷେତ୍ର, ଯୋନି, ପୁରୁଷ, ଯାହାକୁ ଆମେ ଦେଖୁଛେ, ଯେଉଁମାନେ ସଂସାରକୁ ପରିଚାଳିତ କରୁଛନ୍ତି, ଜୀବନମାନଙ୍କୁ ପରିଚାଳିତ କରୁଛନ୍ତି, ସୁଖ ଦୁଃଖକୁ ପରିଚାଳିତ କରୁଛନ୍ତି, ସେମାନେ ବାସ୍ତବିକ ସଂସାରର କାରଣ ନା ବ୍ରହ୍ମ ହିଁ କାରଣ? ଏବଂ ଶେଷରେ ବହୁ କଥାକୁ ଉପଲବ୍ଧି ମାଧ୍ୟମରେ ଶିକ୍ଷା ପ୍ରଦାନ କରି ଋଷି କହୁଛନ୍ତି ଶେଷରେ ଯେ ବ୍ରହ୍ମ ହିଁ ଏକମାତ୍ର କାରଣ। ସେ ହିଁ ନିଜେ କାଳ, ସେ ହିଁ ନିଜେ ପଞ୍ଚମହାଭୂତ, କ୍ଷେତ୍ର, କ୍ଷେତ୍ରଜ୍ଞ, ସେ ହିଁ ଯୋନି, ସେ ହିଁ ପୁରୁଷ। ସେ ନିଜକୁ ବହୁ ରୂପରେ ଏଠି ନିଜକୁ ପ୍ରକ୍ଷେପିତ କରି, ନିଜକୁ ପ୍ରୋଜେକ୍ଟ କରି ଏ ସଂସାରକୁ ପରିଚାଳିତ କରୁଛନ୍ତି, ସଂସାର ରକ୍ଷକ ହେଇଛନ୍ତି। ସେ ହିଁ ଭୁବନସ୍ୟ କର୍ତ୍ତା, ଭୁବନସ୍ୟ ଗୋପ୍ତା, ସେ ସର୍ବଗୋ, ସର୍ବତ୍ର ଯାତ୍ରା କରିପାରନ୍ତି। ସେ ହିଁ ବନ୍ଧନର କାରଣ, ସେ ହିଁ ମୁକ୍ତିର କାରଣ, ସେ ହିଁ ଏଇ ଜଗତର ନିତ୍ୟମେବ। ଏ ଜଗତ ଭିତରେ ଯଦି କେହି ନିତ୍ୟ ଅଛନ୍ତି, ଶାଶ୍ୱତ ଅଛନ୍ତି, ସେ ହେଉଛନ୍ତି ସେଇ ପରମ, ସେଇ ହେତୁ। ସେ ସବୁକିଛିର କାରଣର କାରଣ, ତାଙ୍କ ଉପରେ କେହି ନାହିଁ। ନାନ୍ୟୋ ହେତୁ ବିଦ୍ୟତେ ଈଶନାୟ, ତାଙ୍କର ଈଶ୍ୱର କେହି ନାହାନ୍ତି, ସେ ହିଁ ସର୍ବଙ୍କ ସମସ୍ତଙ୍କର ଈଶ୍ୱର। ସେ ହିଁ ଜ୍ଞାନ, ସେ ହିଁ ଅଜ୍ଞାନ। ସେ ଅଜ୍ଞାନତା ଭିତରେ ନିଜକୁ ଅଜ୍ଞାନ ଭିତରେ ସୀମାବଦ୍ଧ କରିଛନ୍ତି, ପୁଣି ନିଜେ ପରମ ଜ୍ଞାନ ରୂପରେ ସେ ଅଜ୍ଞାନରୁ ପ୍ରକାଶିତ ହୁଅନ୍ତି। ଏହି ରୂପରେ ଯେ ବ୍ୟକ୍ତି ତାଙ୍କୁ ଜାଣେ, ସେ ହିଁ ପରମଙ୍କୁ ପ୍ରାପ୍ତ କରେ। ସେ ସଂସାରର ସମସ୍ତ ସୁଖ ଦୁଃଖରୁ ଅତିକ୍ରମ କରି ସେ ଶାଶ୍ୱତ ଆନନ୍ଦ, ଶାଶ୍ୱତ ସୁଖ ପ୍ରାପ୍ତ କରେ। ପରମ ନିଜେ ସେ ବିଶ୍ୱକୃତ, ବିଶ୍ୱକୁ ସୃଷ୍ଟି କରିଛନ୍ତି। ସେ ବିଶ୍ୱଯୋନି, ସେ ସବୁକିଛିର ସ୍ରଷ୍ଟା, ତାଙ୍କ ପାଖରୁ ସବୁକିଛି ସୃଷ୍ଟି ହେଇଛି। ସେ ହିଁ ଜ୍ଞ, ସେ ହିଁ କାଳ କାଳ କାଳକାର, ସେ ହିଁ ପଞ୍ଚ ମହାଭୂତ, ସେହି ଗୁଣେଶ, ଏଇ ତ୍ରିଗୁଣର ଈଶ୍ୱର ସେ। ସେ ମନ ବୁଦ୍ଧି ଅହଙ୍କାରର ଈଶ୍ୱର, ସେ ସର୍ବବିତ୍, ସେ ସର୍ବତ୍ର ଯାତ୍ରା କରନ୍ତି, ସର୍ବତ୍ର ସେ ରହିଛନ୍ତି। ଏବଂ ସେ ସୁନ୍ଦର ଭାବରେ କହୁଛନ୍ତି, ଏଇ ଯେଉଁ କ୍ଷଣଭଙ୍ଗୁର ଜଗତ ଦେଖୁଛେ, ତାଙ୍କର ଉତ୍ସ ହେଉଛନ୍ତି ସିଏ ନିଜେ, ଏବଂ ତାହା ଭିତରେ କ୍ଷଣଭଙ୍ଗୁର ଭିତରେ ସେ ହେଉଛନ୍ତି ଶାଶ୍ୱତ। ସେ ଏକ, ନିଜକୁ ବହୁ ରୂପରେ ଏଠି ପ୍ରକ୍ଷେପିତ କରିଛନ୍ତି। ଆମେ ଯେଉଁ ରୁଦ୍ରତା ଅନୁଭବ କରୁ, ରୌଦ୍ର ଅନୁଭବ କରୁ, ସେ ରୁଦ୍ରତାର ସେ ହେଉଛନ୍ତି ରୁଦ୍ର। ଏବଂ ସେ ଯେଉଁ ଶାନ୍ତ ଅନୁଭବ କରୁ, ସେ ଶାନ୍ତ ଭିତରେ ସେ ହେଉଛନ୍ତି ଶୀତଳତା।
ସେ ହେଉଛନ୍ତି ଏବାଗ୍ନି ସଲିଲେ ସନ୍ନିବିଷ୍ଟ। ସେ ଏଇ ଜଳ ମଧ୍ୟରେ ଥିବା ସେ ହେଉଛନ୍ତି ଅଗ୍ନି। ତେଣୁ ତାଙ୍କୁ ଯିଏ ଜାଣେ, ତାଙ୍କର ସେ ସୂକ୍ଷ୍ମ ରୂପକୁ ଯିଏ ଜାଣେ, ସେ ଅତିମୃତ୍ୟୁମେତି, ସେ ମୃତ୍ୟୁର ସୀମାକୁ ଅତିକ୍ରମ କରିଯାଏ ଏବଂ ସେ ଅମରତ୍ୱ ପ୍ରାପ୍ତ କରେ। ନାନ୍ୟ ପନ୍ଥା ବିଦ୍ୟତେ ଅନାୟ। ତେଣୁ ତାଙ୍କ ଛଡ଼ା ଅନ୍ୟ କିଛି ନାହିଁ, ସେ ହିଁ ସର୍ବଶ୍ରେଷ୍ଠ। ଆଜି ସୁନ୍ଦର କେତୋଟି ମନ୍ତ୍ର ସେ ଆଲୋଚନା କରୁଛନ୍ତି ଯେ ପୂର୍ବରୁ ଆଲୋଚନା କଲେ ଯେ ସେ ହିଁ ନିଜେ ବ୍ରହ୍ମ, ସେ ହିଁ ବ୍ରହ୍ମା, ଚତୁର୍ବେଦ ବ୍ରହ୍ମା, ତ୍ରିମୁଖଧାରୀ, ଏ ଚତୁର୍ମୁଖଧାରୀ ନିଜକୁ ବ୍ରହ୍ମା ରୂପରେ ସେ ଆବିର୍ଭୂତ ହୋଇଛନ୍ତି। ସେ ଚତୁର୍ମୁଖଧାରୀ ବ୍ରହ୍ମା ହେଉଛନ୍ତି ସେଇ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦକୁ ସେ ଗାନ କରନ୍ତି। କିନ୍ତୁ ସେ ବେଦର ବହୁ ପୂର୍ବରୁ ସେ ନିଜକୁ ପରିବ୍ୟାପ୍ତ କରି ରହିଛନ୍ତି। ସେ ସବୁକିଛିକୁ ଧାରଣ କରିଛନ୍ତି। ସେ ଦେବାତ୍ମ ବୁଦ୍ଧି ପ୍ରକାଶମ, ସେ ସମସ୍ତ ବୁଦ୍ଧିକୁ ସେ ପ୍ରକାଶ କରନ୍ତି। ମନୁଷ୍ୟ ଭିତରେ ଯେତେ ସୂକ୍ଷ୍ମ ବୁଦ୍ଧି ରହିଛି, ସେ ବୁଦ୍ଧିର ଦେବ ହେଉଛନ୍ତି ସେଇ ପରମ। ଆଉ ସେ ହିଁ ମୁମୁକ୍ଷ ବୈ ଶରଣଂ ମହଂ ପ୍ରପତ୍ତି। ତେଣୁ ହେ ଅହଂ, ମୁଁ ଅମରତ୍ୱ ଚାହୁଁଛି, ମୁଁ ମୁକ୍ତି ଚାହୁଁଛି, ତେଣୁ ହେ ମୁକ୍ତିଦାତା, ମୁଁ ତୁମର ଶରଣାପନ୍ନ ହେଉଛି, ମୁଁ ତୁମଠାରେ ନିଜକୁ ସମର୍ପଣ କରୁଛି। ମୁଁ ମୁକ୍ତିକାମୀ ମଣିଷ ତୁମ ପାଖରେ ନିଜକୁ ସମର୍ପଣ କରୁଛି, କାରଣ ତୁମ ଛଡ଼ା କେହି ମୁକ୍ତି ପ୍ରଦାନ କରିପାରିବେ ନାହିଁ, କାରଣ ତୁମେ ହେଉଛ ମୁକ୍ତ। ତାପରେ ଆଜିର ଯେଉଁ 19 ଏବଂ 20 ମନ୍ତ୍ରରେ ସୁନ୍ଦର ମନ୍ତ୍ର ଦୁଇଟି, ପରମଙ୍କର ଯେଉଁ ସ୍ୱଭାବ, ପରମଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ସୁନ୍ଦର ପନ୍ଥା, ତା ସମ୍ପର୍କରେ ସେ ବର୍ଣ୍ଣନା କରୁଛନ୍ତି। ସେ ନିର୍ଗୁଣଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ ଯେଉଁ ମନ୍ତ୍ରର ଆବଶ୍ୟକତା ରହିଛି, ସେ ମନ୍ତ୍ରକୁ ଏଠି ଗାନ କରୁଛନ୍ତି ସେଇ ବିଧିବତ୍ତା ଋଷି ଶତସତ୍ତର। ନିଷ୍କଳଂ ନିଷ୍କ୍ରିୟଂ ଶାନ୍ତଂ ନିରବଦ୍ୟଂ ନିରଞ୍ଜନಂ ଅମୃତସ୍ୟ ପରଂ ସେତୁ ଦଗ୍ଧେ ଧନମିବାନଳମ୍। ନିଷ୍କଳଂ ନିଷ୍କ୍ରିୟଂ ଶାନ୍ତଂ ନିରବଦ୍ୟଂ ନିରଞ୍ଜନಂ ଅମୃତସ୍ୟ ପରଂ ସେତୁ ଦଗ୍ଧେ ଧନମିବାନଳମ୍। ସେ ପରମ ହେଉଛନ୍ତି ନିଷ୍କଳମ, ସେ ହେଉଛନ୍ତି କଳାଶୂନ୍ୟ। ତାଙ୍କ ସେ କୌଣସି ଗୁଣକୁ ଧାରଣ କରନ୍ତି ନାହିଁ, ସେ ନିର୍ଗୁଣ, ସେ ନିଷ୍କଳମ। ସେ ନିଜେ କୌଣସି ଶରୀର ଧାରଣ କରନ୍ତି ନାହିଁ, କିନ୍ତୁ ସେ ବହୁ ଶରୀର ରୂପରେ ନିଜକୁ ପ୍ରୋଜେକ୍ଟ କରନ୍ତି। ସେ ନିଜେ ଫର୍ମଲେସ୍, କିନ୍ତୁ ସେ ନିଜେ ମଧ୍ୟ ବହୁ ରୂପଯୁକ୍ତ। ତ ତାଙ୍କର ମୂଳ ସ୍ୱରୂପ ହେଉଛି ସେ ହେଉଛନ୍ତି ନିଷ୍କଳମ, କାରଣ ତାଙ୍କର କୌଣସି କର୍ମ ନାହିଁ, ନିଷ୍କ୍ରିୟ, ତାଙ୍କର କୌଣସି without desires, without action, without passive, ସେ ପେସିଭେଟିଭ। ତେଣୁ ତାଙ୍କର କୌଣସି କାମନା ନଥାଏ। ଅର୍ଜୁନକୁ ସେ କହୁଛନ୍ତି ଗୀତାରେ ଯେ ମୋର କିଛି ପ୍ରାପ୍ତ କରିବାର ନାହିଁ, ତଥାପି ମୁଁ ଏଠି ବାରମ୍ବାର ଜନ୍ମ ନିଏ, କାରଣ ମୁଁ ହିଁ କର୍ମ କରିବି, ଅନ୍ୟମାନେ ମୋ କର୍ମ ଦ୍ୱାରା ପ୍ରଭାବିତ ହୋଇ ସେମାନେ କର୍ମ କରିବେ। ଯଥାର୍ଥ କର୍ମ କ'ଣ? ମୁଁ ରୂପ ଗ୍ରହଣ କରି, ଅବତାର ଗ୍ରହଣ କରି ମୁଁ ମଣିଷକୁ ଶିକ୍ଷା ପ୍ରଦାନ କରେ। ତେଣୁ କିନ୍ତୁ ମୁଁ ହେଉଛି କର୍ମ, କର୍ମ ନାହିଁ। ମୁଁ ଯେହେତୁ ଫର୍ମଲେସ୍, ମୋର କୌଣସି କର୍ମ ନାହିଁ, ମୁଁ ନିଷ୍କ୍ରିୟମ। ସେଠି କହୁଛନ୍ତି, ସେଇ ଋଷି କହୁଛନ୍ତି ଯେ ପରମ ହେଉଛନ୍ତି ନିଷ୍କଳମ, ତାଙ୍କର କୌଣସି କଳା ନାହିଁ, ତାଙ୍କର କୌଣସି କର୍ମ ନାହିଁ, ସେ ହେଉଛନ୍ତି ଶାନ୍ତମ। ନିରବଦ୍ୟଂ ନିରଞ୍ଜନମ, ସେ ପରମ ଶାନ୍ତମ, କାରଣ ସେ ହେଉଛି ପୂର୍ଣ୍ଣ ଶାନ୍ତି। କୌଣସି ପ୍ରକାର ଡିଜାୟାର୍ସ, କୌଣସି ଅହଙ୍କାର, କୌଣସି ଘୃଣା ତାଙ୍କ ପାଖରେ ନଥାଏ। ତେଣୁ ସେ ହେଉଛନ୍ତି ଶାନ୍ତମ। ତେଣୁ ମଣିଷ ଯେତେବେଳେ କାମନାର ଉର୍ଦ୍ଧ୍ୱକୁ ଯିବ, ମଣିଷ ଯେତେବେଳେ ଗର୍ବ ଅହଙ୍କାରର ଉର୍ଦ୍ଧ୍ୱକୁ ଯିବ, ସେତେବେଳେ ସେ ଶାନ୍ତ ଭିତରେ ପ୍ରବେଶ କରିବ। ତେଣୁ ପରମ ଶାନ୍ତ ଲାଭ କରିବାକୁ ହେଲେ ସେଇ ସମସ୍ତ ପ୍ରକାର ନିଷ୍କଳଙ୍କ ହେବାକୁ ପଡ଼ିବ, ନିଷ୍କ୍ରିୟ ହେବାକୁ ପଡ଼ିବ। ନିରବଦ୍ୟଂ ନିରଞ୍ଜନମ, ସେ ହେଉଛି ନିରବଦ୍ୟମ, ତାଙ୍କର କୌଣସି ଦୋଷ ନଥାଏ, ନ ଅବଦ୍ୟମ। ସେ ନିରଞ୍ଜନମ, ସେ ନିରଞ୍ଜନ, ସେ ନିର୍ମଳ। ଏବଂ ସେ ହେଉଛନ୍ତି ଅମୃତସ୍ୟ ସେତୁ, ପରଂ ସେତୁ, ସେ ଅମରତ୍ୱର ସେତୁ। ଏ ମୃତ୍ୟୁପୁରୀ ଏବଂ ଅମରତ୍ୱ ଭିତରେ ଯେଉଁ ସେତୁ ରହିଛି, ମୃତ୍ୟୁକୁ ଅମୃତ ଅତିକ୍ରମ କରି, ଅଜ୍ଞାନତାକୁ ଅତିକ୍ରମ କରି ଜ୍ଞାନରେ ପ୍ରବେଶ କରିବା ପାଇଁ ଯେଉଁ ସେତୁ, ଯେଉଁ ବ୍ରିଜଟି ଅଛି, ସେ ହେଉଛନ୍ତି ସେଇ ପରମ ହେଉଛନ୍ତି ସେ ନିଜେ ଅମୃତ ଏବଂ ନିଜେ ହିଁ ସେ ଅମୃତକୁ ଲାଭ କରିବା ପାଇଁ ସେ ହେଉଛନ୍ତି ସେତୁ ରୂପରେ ସେ ନିଜକୁ ପ୍ରୋଜେକ୍ଟ ମଧ୍ୟ କରନ୍ତି। ପରମଙ୍କ ଭିତରେ ଦେଇ ପରମଙ୍କୁ ପ୍ରାପ୍ତ କରିହେବ। ଅମୃତସ୍ୟ ପରଂ ସେତୁ, ମା କୌଣସି ଜାଗାରେ କହିଛନ୍ତି ଯେ she is the wonderful fire and golden bridge. ସେ ହେଉଛନ୍ତି ସୁବର୍ଣ୍ଣ ସେତୁ। କଠ ଉପନିଷଦରେ ବର୍ଣ୍ଣନା କରାହେଇଛି ଯେ ସେ ହେଉଛନ୍ତି ସେତୁ ଏବଂ ସେଇ ମୃତ୍ୟୁ ଜଗତରୁ ଅମରତ୍ୱ ଜଗତକୁ, ଜ୍ଞାନ ଜଗତରୁ ଅଜ୍ଞାନ ଜଗତରୁ ଜ୍ଞାନ ଜଗତକୁ ପ୍ରାପ୍ତ କରିବା ପାଇଁ ବା ଯିବା ପାଇଁ ସେ ତାଙ୍କରି ଭିତରେ ଦେଇ, ତାଙ୍କରି ସେତୁ ଦେଇକି ଯିବାକୁ ପଡ଼େ। ସେ ହେଉଛନ୍ତି ସୂର୍ଯ୍ୟ ସେତୁ, ସନଲାଇଟ୍ ପାଥ୍। ତେଣୁ ସେ କହୁଛନ୍ତି ଅମୃତସ୍ୟଂ ପରଂ ସେତୁ, ସେ ପରମ ସେତୁ, ଅମରତ୍ୱ ଲାଭ କରିବା ପାଇଁ ସେ ହେଉଛନ୍ତି ପରମ ସେତୁ। He is the golden bridge. ଦଗ୍ଧେନ୍ଧନ, ଦଗ୍ଧ ଇନ୍ଧନମ ମିବାନଳମ, ଅନଳ ଭିତରେ ସେ ହେଉଛନ୍ତି, ଅନଳ ଭିତରେ ସେ ହେଉଛନ୍ତି ପ୍ରଜ୍ୱଳନକାରୀ କ୍ଷମତା। ଅନଳ ଦେଖିବା ପାଇଁ ଯେମିତି ସୁବର୍ଣ୍ଣ ସେଭଳି, କିନ୍ତୁ ତାର ନିଜସ୍ୱ କ୍ଷମତା ହେଉଛି ସେ ସମସ୍ତଙ୍କୁ ଦହନ କରିପାରେ। ସେ ଦହନ ଶକ୍ତି ହେଉଛନ୍ତି ସେଇ ପରମ ନିଜେ। ଏବଂ ବହୁ ପ୍ରକାର ଅନଳ ଆମେ ଜାଣିଛୁ, କ୍ଷୁଧା ଗୋଟେ ଅନଳ, କାମନା ଗୋଟେ ଅନଳ। ତା ଭିତରେ ଯେତେ ପ୍ରକାରର ଯେମିତି କ୍ଷୁଧା ମଣିଷ ଭିତରେ, କାମନା ଭିତରେ ଯେତେ ପ୍ରକାର କାମନା ଯୁକ୍ତ ବସ୍ତୁ ଦେଲେ ମଧ୍ୟ ସେ ତାକୁ ଦହନ କରିଦିଏ, ପୁଣି ସେ କାମନା ଆଉ କିଛି ଖୋଜେ। କିନ୍ତୁ ସେ ହେଉଛନ୍ତି ଏମିତି ଅନଳ, ସେ ପୂର୍ଣ୍ଣ କାମନା, ସେ ଶ୍ରେଷ୍ଠ କାମନା, ସେ ଜ୍ଞାନର କ୍ଷୁଧା ତାଙ୍କ ଭିତରେ ରହିଛି, ମଣିଷ ଭିତରେ ରହିଛନ୍ତି। ଯେଉଁ ଆସ୍ପୃହା ଅଗ୍ନି ପ୍ରଜ୍ୱଳିତ ହେଉଛି, ସେ ଆସ୍ପୃହା ଅଗ୍ନିର ସେ ହେଉଛନ୍ତି ଦହନକାରକ ଶକ୍ତି। ତେଣୁ ମୁଁ ତାଙ୍କଠାରେ ନିଜକୁ ସମର୍ପଣ କରୁଛି ଏବଂ ସେଇ ଶ୍ରେଷ୍ଠ, ସେ ପରଂ ସେତୁ, ମୁଁ ତାଙ୍କଠାରେ ନିଜକୁ ସମର୍ପଣ କରୁଛି। ଏବଂ ସେଇ ସମର୍ପଣ କଲେ ତାଙ୍କ ପାଖରେ ସେଇ ପରମ ଜ୍ଞାନ ଲାଭ କରାଯାଇପାରିବ, ପରମ ଅମରତ୍ୱଙ୍କୁ ଲାଭ କରାଯାଇପାରିବ, ପରମ ଶାନ୍ତି ଲାଭ କରାଯାଇପାରିବ ଏବଂ ପରମ ଅମରତ୍ୱକୁ ଲାଭ କରାଯାଇପାରିବ। ସେ ହିଁ ଅମରତ୍ୱର ସେତୁ। ତାପରେ 20 ମନ୍ତ୍ରରେ ସେ କହୁଛନ୍ତି, ସୁନ୍ଦର ଉପମା ଦେଇ କହୁଛନ୍ତି ଯେ ମାନବ ଯେତେବେଳେ ଅନ୍ୱେଷଣ କରେ ସେ ଜ୍ଞାନ ପାଇଁ, ଯେତେବେଳେ ସେ ନିଜକୁ ସମର୍ପଣ କରେ, ସେ ଜ୍ଞାନ ହିଁ ତାଙ୍କୁ ମୋକ୍ଷ ପ୍ରଦାନ କରେ, ମୁକ୍ତି ପ୍ରଦାନ କରେ। ସେତେବେଳେ ସେ ନିଜକୁ ସମସ୍ତ ଅଜ୍ଞାନତାରୁ ସେ ମୁକ୍ତ ହେଇଯାଏ। ସେହି ସମ୍ପର୍କରେ ସେ ବର୍ଣ୍ଣନା କରୁଛନ୍ତି, ଯଦା ଚର୍ମ ବଦାକାଶଂ ବେଷ୍ଟୟିଷ୍ୟନ୍ତି ମାନବାଃ ତଦା ଦେବମଭିଜ୍ଞାୟ ଦୁଃଖଶାନ୍ତ ଭବିଷ୍ୟତି। ଯଦା ଚର୍ମ ବଦାକାଶଂ ବେଷ୍ଟୟିଷ୍ୟନ୍ତି ମାନବା। ଏଟା ଗୋଟେ ଟ୍ରାଏ ଆଣ୍ଡ ଏରର ମେଥଡ଼ ଗୋଟେ ପ୍ରୟୋଗ କରୁଛନ୍ତି। ସୁନ୍ଦରକୁ ଶିକ୍ଷା ଦେଲାବେଳେ ବହୁ ପ୍ରକାରର ଗୁରୁ ଯଦି ମେଥଡ଼ ଅବଲମ୍ବନ କରନ୍ତି, ସେମିତି ଋଷି ଶତାସତ୍ୱର ଗୋଟେ ସୁନ୍ଦର ଟ୍ରାଏ ଆଣ୍ଡ ଏରର ମେଥଡ଼ ଏଠି ପ୍ରୟୋଗ କରିଛନ୍ତି। ଯଦାକାଶଂ ଯଦା ଚର୍ମ ବଦାକାଶମ ବତ୍ ଆକାଶମ, ଆକାଶ ଭଳି ଯଦି ଚର୍ମକୁ ବେଷ୍ଟୟିଷ୍ୟନ୍ତି ମାନବା, ଯଦି ମାନବା ମଣିଷମାନେ ନିଜକୁ ଆବୃତ କରିପାରିବେ, ତଦା ଦେବଂ ଅଭିଜ୍ଞାୟ, ତେବେ ସେହି ମାନବା ଦେବ ଅଭିଜ୍ଞାୟ, ଅଭିଜ୍ଞାନ ଦ୍ୱାରା ଅର୍ଥାତ୍ ଅଜ୍ଞାନତା ଦ୍ୱାରା ସେ ଦେବତାଙ୍କୁ ପ୍ରାପ୍ତ କରିବ ଏବଂ ଦୁଃଖ ଶାନ୍ତ ଭବିଷ୍ୟତି, ସେତେବେଳେ ସମସ୍ତ ଦୁଃଖ ତାର ଅନ୍ତ ହୋଇଯିବ। ଏଇଠି ଗୋଟେ ସୁନ୍ଦର ଉପମା ଦେଉଛନ୍ତି ଯେ ଆକାଶକୁ ତ କେବେ ବି ମଣିଷ ଚର୍ମ ରୂପରେ ବ୍ୟବହାର କରିପାରିବ ନାହିଁ। ତେଣୁ ଯଦା ଚର୍ମ ବଦାକାଶଂ, ଆକାଶ ଭଳି ଆକାଶକୁ ଯଦି ମଣିଷ ଚର୍ମ ଭଳି ବ୍ୟବହାର କରିପାରିବ, ଏଇଟା ଯେମିତି ଯେ ଅସମ୍ଭବ, ଠିକ୍ ସେମିତି ଅବିଜ୍ଞାନ ଦ୍ୱାରା, ଅଜ୍ଞାନତା ଦ୍ୱାରା ପରମକୁ କେବେ ବି ଲାଭ କରାଯାଇପାରିବ ନାହିଁ, ସେଟା ବି ଅସମ୍ଭବ। ଏବଂ କେବଳ ହିଁ ଜ୍ଞାନ ଦୁଃଖ ଶାନ୍ତଂ ଭବିଷ୍ୟତି, କେବଳ ଜ୍ଞାନ ହିଁ ମଣିଷ ଭିତରେ ସମସ୍ତ ଦୁଃଖକୁ ଅନ୍ତର କରିଦେଇପାରିବ। ତେଣୁ ମଣିଷ ଯଦି ଭାବିଥାଏ ଯେ ଅଜ୍ଞାନ ଭିତରେ ଥାଇ ସେ ପରମ ଶାନ୍ତ, ପରମ ନିଷ୍କଳମ, ପରମ ଶକ୍ତି, ପରମ ବଳ, ସେ ଅମୃତକୁ ଲାଭ କରାଯାଇପାରିବ, ତେବେ ଏ କଥା ତା ପାଇଁ ନିଷ୍ଫଳଦାୟକ। ଠିକ୍ ସେମିତି ସିଏ ମା ବହିରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅସତ୍ୟ ଅଜ୍ଞାନତାକୁ ଯିଏ ଯଦି ଆରୋପ କରାଯାଏ, ସେ ନିଜେ ନିଜର ବ୍ୟର୍ଥତାର କାରଣ ହୁଏ। ଅସତ୍ୟ ଅଜ୍ଞାନକୁ ସେ କେବେ ବି ଗ୍ରହଣ କରିପାରିବେ ନାହିଁ। ତାର ଅନ୍ତରାଳରେ ସେଠି ତାହାକୁ ଅତି ଅସତ୍ୟ ଅଜ୍ଞାନତାକୁ ଅତିକ୍ରମ କରି ଯେ ସତ୍ୟ ଜ୍ଞାନ ରାଜ୍ୟରେ ପ୍ରବେଶ କରିବ। କାରଣ ସେଠି ସୁନ୍ଦର ଭାବରେ କହୁଛନ୍ତି ଯେ ସତ୍ୟ ଏବଂ ଜ୍ୟୋତି ଏବଂ ସତ୍ୟକୁ ଆଶ୍ରୟ କରି ପରମାଶକ୍ତି ଅବତରଣ କରନ୍ତି। ତେଣୁ ସେଇ ଯେତେବେଳେ ଅବତରଣ କରିବେ, ସେ ଜ୍ୟୋତି ଆଉ ସତ୍ୟର ବିଧାନକୁ ଆଶ୍ରୟ କରି ସେ ଜଗତରେ ବିଚରଣ କରିବେ, ଜଗତକୁ ଓହ୍ଲେଇ ଆସିବେ। ତେଣୁ ସେ କହୁଛନ୍ତି ତଦା ଦେବଂ ବିଦାକା ଅଭିଜ୍ଞାୟ ଦୁଃଖ ସନ୍ତଂ ଭବିଷ୍ୟତି। ଯଦି ଅଜ୍ଞାନତାକୁ ସେ ଯଦି ଗ୍ରହଣ କରିନେବେ, ସମସ୍ତ ଦୁଃଖକୁ ଚାଲିଯିବ। ଯଦି ଜଣେ ମଣିଷ ଚର୍ମକୁ ନିଜକୁ ଆକାଶକୁ ନିଜକୁ ଚର୍ମ ବୋଲି ଜ୍ଞାନ କରି ନିଜକୁ ଗୋଡ଼େଇ ପାରିବ, ଏଇଟା ଯେମିତି ଅସମ୍ଭବ କଥା, ଠିକ୍ ସେମିତି ଅବିଜ୍ଞାନ ଦ୍ୱାରା, ଅଜ୍ଞାନତା ଦ୍ୱାରା ପରମଙ୍କୁ ଲାଭ କରାଯାଇପାରିବ, ଏଟା ମଧ୍ୟ ଅସମ୍ଭବ କଥା। ତେଣୁ ପରମଙ୍କୁ ଲାଭ କରିବା ପାଇଁ ହେଲେ ବ୍ରହ୍ମବିଦ୍ୟା, ବ୍ରହ୍ମଜ୍ଞାନକୁ ଲାଭ କରିବାକୁ ପଡ଼ିବ। କାରଣ ଅଜ୍ଞାନ ଅନ୍ଧକାର ମଣିଷକୁ କେବେ ବି ପରମ ଜ୍ଞାନ ଆଡ଼କୁ, ପରମ ଅମରତ୍ୱ ଆଡ଼କୁ ନେଇଯାଇପାରିବ ନାହିଁ। କାରଣ ତାଙ୍କର ପଥ ହେଉଛନ୍ତି ସୌରଦୀପ୍ତ ପଥ। ସେ ସୂର୍ଯ୍ୟ ପଥରେ ଯାତ୍ରା କରନ୍ତି ଏବଂ ସୂର୍ଯ୍ୟ ସମ ସେ। ତେଣୁ ତାଙ୍କ ଆଡ଼କୁ ଯାତ୍ରା କରିବାକୁ ହେଲେ ତାଙ୍କୁ ଶରଣାପନ୍ନ ହେବାକୁ ପଡ଼ିବ। ନିଜ ଭିତରେ ଥିବା ସମସ୍ତ ଅଜ୍ଞାନତାକୁ, ସମସ୍ତ ଅହଙ୍କାରକୁ କ୍ଷୁଦ୍ରତାକୁ ପରିତ୍ୟାଗ କରିବାକୁ ପଡ଼ିବ, ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ ଏବଂ ପରମଙ୍କୁ ନିଜକୁ ସମର୍ପଣ କରିବାକୁ ପଡ଼ିବ। ତାଙ୍କ ଆଶୀର୍ବାଦ ଏବଂ ତାଙ୍କର କୃପା, ତାଙ୍କର ଶକ୍ତି ବଳରେ ସେ ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ଯାତ୍ରା କରାଯାଇପାରିବ। ସେଇ କଥା ଋଷି ସୁନ୍ଦର ଭାବରେ ଏଠି ଉତ୍ଥାପନ କରୁଛନ୍ତି। ଏଇ କଥାକୁ ନେଇ ବର୍ତ୍ତମାନ ଆମେ ପରସ୍ପର ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଶ୍ୱେତାଶ୍ୱତର ଉପନିଷଦର ଷଷ୍ଠ ଅଧ୍ୟାୟର ଦୁଇଟି ମନ୍ତ୍ର କେତେ? 19 ଆଉ 20 ଆଜି ଆଲୋଚନା ହେଲା। 19ତମ ମନ୍ତ୍ର ଅତି ସୁନ୍ଦର। ନିଷ୍ଫଳಂ ନିଷ୍କ୍ରିୟಂ ନିରଞ୍ଜନମ୍ ଅମୃତସ୍ୟ ପରಂ ସେତୁಂ ଦଗ୍ଧେନ୍ଧନ ମିବାନଳମ୍। ନିଷ୍ଫଳମ୍, ନିଷ୍ଫଳମ୍ ହେଉଛି ଉପାଦାନ ଶୂନ୍ୟ ବା ଅଙ୍ଗ ପ୍ରତ୍ୟଙ୍ଗହୀନ ବୋଲି କୁହାଯାଇଛି। ଅର୍ଥାତ୍ ମଣିଷମାନେ ଯେମିତି ଯୋଉ ପଞ୍ଚ ମହାଭୂତରେ ଆମେ ତିଆରି, ସିଏ ସେମିତି ପଞ୍ଚଭୂତରେ ଗଢ଼ା ନୁହନ୍ତି ଏବଂ ସେ ହେଉଛନ୍ତି ଅବୟବ ଶୂନ୍ୟ, ଅଙ୍ଗ ପ୍ରତ୍ୟଙ୍ଗ ଏସବୁ ତାଙ୍କର ନାହିଁ ଆମ ଭଳି ମଣିଷ ଭଳି। ଏଇଥିପାଇଁ ତାଙ୍କୁ କୁହାଯାଇଛି ନିଷ୍ଫଳମ୍। ସେମିତି ନିଷ୍କ୍ରିୟମ୍, କ୍ରିୟାହୀନ। ମଣିଷ ଯେମିତି କ୍ରିୟା କରେ, ଜୀବ ଯେମିତି କ୍ରିୟା କରେ, ସେ ସେମିତି କ୍ରିୟା କରନ୍ତି ନାହିଁ। ପୁଣି ସେ ଶାନ୍ତମ୍, ସେ ଶାନ୍ତ, ସେ ନିରବଦ୍ୟ। ନିରବଦ୍ୟ ଶବ୍ଦର ଅର୍ଥ ହଉଛି ନିର୍ଦ୍ଦୋଷ, ଦୋଷ ଶୂନ୍ୟ। ନିରଞ୍ଜନମ ଅର୍ଥାତ୍ ଅଞ୍ଜନ ନାହିଁ, କଳଙ୍କ ନାହିଁ, ନିଷ୍କଳଙ୍କ। ନିଷ୍ଫଳମ ନିଷ୍କ୍ରିୟମ ଶାନ୍ତମ ନିରବଦ୍ୟମ ନିରଞ୍ଜନମ ଅମୃତସ୍ୟ ପରମ ସେତୁମ, ଅର୍ଥାତ୍ ଅମୃତର, ଅର୍ଥାତ୍ ମୁକ୍ତିର ସେ ହଉଛନ୍ତି ପରମ ସେତୁମ। ପରମ ହେଲା ଶ୍ରେଷ୍ଠ, ସୁପ୍ରିମ, ସେତୁମ ହଉଛି ସାଧନ ବା ପୋଲ। ଏ ଯୋଉ ନଦୀ ପାରି ହେବା ପାଇଁ ପୋଲ, ସେମିତି ସେ ହଉଛନ୍ତି ସେତୁ, ସେ ହଉଛନ୍ତି ସାଧନ। ଆଉ ଦଗ୍ଧେନ୍ଧନମ ମିବାନଳମ, ଦଗ୍ଧ ଇନ୍ଧନମ ଇବ ଅନଳମ, ଅର୍ଥାତ୍ ଜଳି ଯାଉଥିବା ଇନ୍ଧନ, ଦାହ୍ୟ ପଦାର୍ଥ, କାଠଟି ଜଳି ଯାଉଛି, ହେଉଛନ୍ତି ଜଳି ଯାଉଥିବା, ଯିଏ ଜଳିଯାଏ, କାଠ ହଉ, ବସ୍ତ୍ର ହଉ, ଘିଅ ହଉ, ସେଇଭଳି ଦଗ୍ଧେ ଇନ୍ଧନମ ଇବ ଅନଳମ, ସେ ହଉଛନ୍ତି ଅଗ୍ନି। ଅର୍ଥାତ୍ ଏହି ମନ୍ତ୍ରରେ ପରମ ବ୍ରହ୍ମଙ୍କର ସ୍ୱରୂପ ବିଷୟରେ ଆହୁରି ସ୍ପଷ୍ଟ ଭାବରେ ଆପଣାର ଋଷି ବ୍ୟକ୍ତ କରୁଛନ୍ତି ଯେ ପରମ ବ୍ରହ୍ମ ସେ ହେଲେ ନିଷ୍ଫଳମ, ସେ ଅବୟବ ଶୂନ୍ୟ, ସେ ନିରାକାର, ସେ ନିଷ୍କ୍ରିୟ ଅର୍ଥାତ୍ କର୍ମଶୂନ୍ୟ, ପରିବର୍ତ୍ତନ ଶୂନ୍ୟ, ଅପରିବର୍ତ୍ତନୀୟ, ସେ କଥା କହୁଛନ୍ତି। ଏବଂ ସେ ଏଇଭଳି କର୍ମ ଦ୍ୱାରା ସେ ଆବଦ୍ଧ ନୁହନ୍ତି। ଏଇଭଳି କର୍ମ ସେ ଆମେ ଯେମିତି ବା ମଣିଷମାନେ ବା ଜୀବମାନେ କରନ୍ତି, ସେଭଳି କର୍ମ ସେ କରନ୍ତି ନାହିଁ। ପ୍ରକୃତି ବା ମାୟା ହଉଛି କ୍ରିୟା ଶକ୍ତି। ପ୍ରକୃତି ଜଗତ ସୃଷ୍ଟି କରେ। ଯିଏ କ୍ରିୟାଶୀଳ ନୁହେଁ, ସେ ସୃଷ୍ଟି ବା କିପରି କରିପାରିବ? ଏଇ କଥା। ଏବଂ ସେ ହଉଛନ୍ତି କଳଙ୍କ ଶୂନ୍ୟ। ମଣିଷ ଯେମିତି ପାପ ତାପ ଦ୍ୱାରା ତାପିତ, ସେ ସେମିତି ନୁହନ୍ତି, ସେ ନିର୍ମଳ ଶୁଦ୍ଧ। ସେଇଥିପାଇଁ କହିଲେ ସିଏ ନିଷ୍କଳଙ୍କ। ପୁଣି କହୁଛନ୍ତି ଯେ ସେ ପରମାତ୍ମା ସିଏ ହଉଛନ୍ତି ଏ ସଂସାର ସମୁଦ୍ରକୁ ପାର ହବା ପାଇଁ, ଅମୃତତ୍ଵ ପାଇବା ପାଇଁ ସେ ହଉଛନ୍ତି ସେତୁ। ତାଙ୍କୁ ଆଶ୍ରୟ କଲେ ଏ ସଂସାର ସମୁଦ୍ର ପାର ହେଇପାରିବ। ପୁଣି କହୁଛନ୍ତି ଦଗ୍ଧେନ୍ଧନମିବାନଳମ୍। କାଠ ବା ବସ୍ତ୍ର ବା କଣ ସବୁ ପୋଡି ଯାଉଛି, ପୋଡିଯିବା ପରେ ରଡ ନିଆଁ ଦମକୁଥାଏ, ପୋଡା କାଠ, ତା ଦେହରେ ଅନଳ ତେଜଯୁକ୍ତ ହେଇକିରି ଥାଏ, ଦହନ ଶକ୍ତି ବାପାରେ। ସେଇଭଳି ହଉଛନ୍ତି ପରମ ବ୍ରହ୍ମ। ସେ କର୍ମ, କର୍ମଫଳ, ପାପ, ତାପ ସବୁ ପୋଡ଼ି ଧ୍ୱଂସ କରିଛି। ତେଣୁ ତାଙ୍କୁ ଆଶ୍ରୟ କରୁଛି। ଋଷି କହୁଛନ୍ତି ଯେ ପରମେଶ୍ୱରଙ୍କର ଆଶ୍ରୟ ବିନା ମୁକ୍ତି ନାହିଁ, ଅମରତ୍ୱ ସମ୍ଭବ ନୁହେଁ। ମଣିଷ ସାଧକ ନିଜ ଆଡୁ ତପସ୍ୟା କରିବ, ସାଧନା କରିବ, ଠିକ ଅଛି, ଏସବୁ ନିମିତ୍ତ ମାତ୍ର। କିନ୍ତୁ ଅମୃତତ୍ୱ ପ୍ରାପ୍ତି, ଯୋଉଟାକୁ ବ୍ରହ୍ମଲୀନତା କୁହାଯାଉଛି, ବହୁତ ବଡ କଥା। ଏବଂ ଈଶ୍ୱରଙ୍କୁ ପାଇବା ଭଳି ଶକ୍ତି ଏ କର୍ମ ମାନଙ୍କରେ ନାହିଁ। ଇଏ ଆମକୁ ସେ ଆଡକୁ ନେଇ ଯାଇପାରେ, ଚିତ୍ତ ଶୁଦ୍ଧି କରିଦେଇପାରେ। କାରଣ ଈଶ୍ୱର ଭାବରେ ମିଳନ୍ତି, ପ୍ରେମରେ ମିଳନ୍ତି। ଏଇଥିପାଇଁ କହିଲେ ଅମୃତସ୍ୟ ପରମ ସେତୁ ଦଗ୍ଧେନ୍ଧନମିବାନଳମ୍। ଶ୍ରୀ ଅରବିନ୍ଦ ତାପରେ ଟୀକା ଦେବାକୁ ଯାଇ କହୁଛନ୍ତି, who hath neither parts nor works, for he is utterly tranquil, faultless, stainless. Therefore He is the one great bridge that carrieth us over to immortality, even as when a fire hath burnt up all its fuel. ତାପରେ ବିଂଶତମ ଶ୍ଲୋକ ମନ୍ତ୍ର। ଯଦା ଚର୍ମಂ ବଦାକାଶಂ ବେଷ୍ଟୟିଷ୍ୟନ୍ତି ମାନବା ତଦା ଦେବಂ ବିଜ୍ଞାୟ ଦୁଃଖ ଶାନ୍ତ ଭବିଷ୍ୟତି। ଅର୍ଥାତ୍ ଯଦା ଯେତେବେଳେ, ଚର୍ମବଦ୍ ଆକାଶମ ଚମଡ଼ା ପରି, ଆକାଶମ ଅର୍ଥାତ୍ ଆକାଶକୁ, ବେଷ୍ଟୟିଷ୍ୟନ୍ତି ଗୁଡ଼ାଇ ପାରିବ, ମାନବା ମନୁଷ୍ୟମାନେ, ତଦା ସେତେବେଳେ କଣ ହବ ନା ଦେବମ୍ ଅବିଜ୍ଞାୟ ଈଶ୍ୱରଙ୍କୁ, ଅବିଜ୍ଞାୟ ଅର୍ଥାତ୍ ନ ବିଜ୍ଞାୟ ଅର୍ଥାତ୍ ନ ଜାଣି, ଦୁଃଖସ୍ୟ ଅନ୍ତ ଭବିଷ୍ୟତି, ଦୁଃଖସ୍ୟାନ୍ତ ଭବିଷ୍ୟନ୍ତି ଭବିଷ୍ୟତି। ଅର୍ଥାତ୍ ମଣିଷ ଆକାଶକୁ ତ ଆଉ ଚମଡ଼ା ପରି ବା କପଡ଼ା ପରି ଗୋଳେଇ ପାରିବନି। ଆକାଶ ଶୂନ୍ୟ ତଥା ସର୍ବବ୍ୟାପୀ, ଏହାକୁ ଗୋଳେଇବା ଅସମ୍ଭବ ବ୍ୟାପାର। ଠିକ ସେଇପରି ଭଗବାନଙ୍କୁ ନ ଜାଣିକିରି ଈଶ୍ୱରଙ୍କ ଜ୍ଞାନ, ଯାହାକୁ ବ୍ରହ୍ମ ଜ୍ଞାନ କୁହାଯାଉଛି, ଆତ୍ମଜ୍ଞାନ କୁହାଯାଉଛି, ସେ ଜ୍ଞାନ ପ୍ରାପ୍ତ ନ ହୋଇ ଦୁଃଖ ନାଶ କରିବା ଠିକ ସେମିତି ଅସମ୍ଭବ ବ୍ୟାପାର। ଯଦା ଚର୍ମಂ ବଦାକାଶಂ ବେଷ୍ଟୟିଷ୍ୟନ୍ତି ମାନବା ତଦା ଦେବମ୍ ଅବିଜ୍ଞାନ ଦୁଃଖ ଶାନ୍ତ ଭବିଷ୍ୟନ୍ତି, ଦୁଃଖସ୍ୟ ଅନ୍ତ ଭବିଷ୍ୟତି। ଦୁଃଖ କଣ? ଦୁଃଖ ତିନି ପ୍ରକାର: ଆଧ୍ୟାତ୍ମିକ ଦୁଃଖ, ଆଧିଭୌତିକ ଦୁଃଖ, ଆଧିଦୈବିକ ଦୁଃଖ। କହୁଛନ୍ତି ଆକାଶକୁ ଯଦି କିଏ ଗୋଳେଇ ପାରିବ, ତା ପକ୍ଷେ ବ୍ରହ୍ମଜ୍ଞାନ ବିନା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ସମ୍ଭବ ହେଇପାରେ। ଅର୍ଥାତ୍ ଆକାଶକୁ ଗୋଳେଇବା ଯେପରି ଅସମ୍ଭବ, ବ୍ରହ୍ମଜ୍ଞାନ ବିନା ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ସେହିପରି ଅସମ୍ଭବ। ତେଣୁ ବ୍ରହ୍ମଜ୍ଞାନ ନିହାତି, ଅର୍ଥାତ୍ ବ୍ରହ୍ମଜ୍ଞାନ ବିନା ମୁକ୍ତି ନାହିଁ। ଦୁଃଖ ଶାନ୍ତ ଭବିଷ୍ୟତ ତଦା ଦେବମ୍ ବିଜ୍ଞାୟ ଦୁଃଖ ଶାନ୍ତ ଭବିଷ୍ୟତି। ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାକୁ ହେଲେ ସେ ବ୍ରହ୍ମଜ୍ଞାନ ଆବଶ୍ୟକ। ସେଇ କଥା ଗୋଟେ ସୁନ୍ଦର ବ୍ୟଞ୍ଜନାର୍ଥ ଦେଇକିରି ଋଷି ଏଠି କହିଦଉଛନ୍ତି। ଏ ହଉଛି ଊନବିଂଶ ଆଉ ବିଂଶ ମନ୍ତ୍ର। ବିଂଶ ମନ୍ତ୍ର ଉପରେ ଆପଣାର ଟିପ୍ପଣୀ ଦେବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, "When the sons of man shall fold up ether like a skin And wrap the heavens round them like a garment. Then alone, without knowledge of the Lord, our God, shall the misery of the world have an ending. And the sons of man shall fold up ether. ଏଟାକୁ କହୁଛନ୍ତି ଆକାଶಂ ବେଷ୍ଟୟନ୍ତି ମାନବା, like a skin, and wrap the heavens, ଆକାଶକୁ ଆବୃତ କରିବେ, round them like a garment. ଯଦି ଏଇଟା ସମ୍ଭବ ହେଇପାରିବ, then alone without knowledge of the Lord, ଅର୍ଥାତ୍ ଏ ବ୍ରହ୍ମ ଜ୍ଞାନ ବିନା, Lord our God shall the misery of the world have an ending. ଯଦି ତାହା ହେଇପାରନ୍ତା, ତାହେଲେ ଏଇ ଦୁଃଖର ଅନ୍ତ ହୋଇପାରନ୍ତା। ଅର୍ଥାତ୍ ସେଇଟା ଯେମିତି ଅସମ୍ଭବ, ଏଇଟା ସେମିତି ଅସମ୍ଭବ। ତେଣୁ ଏଇଥିରୁ ନଲେଜ ଅଫ the Lord କେତେ ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ଏ ବ୍ରହ୍ମଜ୍ଞାନ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେଇ କଥା ଏଠି କୁହାଯାଇଛି। ମୁଁ ଏଠି ରଖୁଛି, କଳ୍ପତରୁ ଭାଇ ଆଲୋଚନାକୁ ଆଗକୁ।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଭାବରେ ଆପଣ ସରଳ କରି ଆମକୁ ବର୍ଣ୍ଣନା କଲେ। ପ୍ରକୃତ ସେ ପରମ ଜ୍ଞାନ ବିନା ପରମଙ୍କୁ ଲାଭ କରିବା ସମ୍ଭବ ନୁହେଁ। ସେଥିପାଇଁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ସେ ପରମ ଜ୍ଞାନ ଲାଭ କରିବାକୁ ତୁ ଚାହୁଁଛୁ, ତାହେଲେ ସେଇ ପରମ ଋଷି ଯେଉଁମାନେ ସେ ଜ୍ଞାନ ପ୍ରାପ୍ତ କରିଛନ୍ତି, ତାଙ୍କର ଶରଣାପନ୍ନ ହେବାକୁ ପଡ଼ିବ ଏବଂ ତାଙ୍କରି ପଥରେ ଯାତ୍ରା କରି, ତାଙ୍କ ନିର୍ଦ୍ଦେଶ ଯାତ୍ରା କରି, ନିଷ୍କଳ ଅତି ନିଷ୍ଠାପର ଭାବରେ ସେଇ ପଥରେ ଯାତ୍ରା କଲେ ତୁ ତାଙ୍କୁ ଲାଭ କରାଯାଇପାରିବୁ, ତାଙ୍କୁ ଲାଭ କରିପାରିବୁ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଯଦି ତୁ ସେଇ ପରମ ଜ୍ଞାନକୁ ଲାଭ କରିବାକୁ ଚାହୁଁଛୁ, ତଦ୍ବିଦ୍ଧି ପ୍ରଣିପାତ, ପ୍ରଣିପାତ ହେବାକୁ ପଡ଼ିବ। ସେଇ ସେ ପରମ ଜ୍ଞାନୀ ଋଷି, ସେଇ ପରମ ଶ୍ରେଷ୍ଠ ବିଦ୍ୟା ଯାହା ପାଖରେ ଅଛି, ତାଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଏବଂ ସମର୍ପଣ କରିବା ପରେ ତାଙ୍କୁ ପରମ ଜ୍ଞାନ ପାଇଁ ତାଙ୍କୁ ପ୍ରଶ୍ନ କରିବାକୁ ପଡ଼ିବ। ତୁମ ଭିତରେ ଯେଉଁ ପ୍ରଶ୍ନ ରହିଛି, ଆକାଂକ୍ଷା ରହିଛି, ଯାତ୍ରା କରିବାର ଯେଉଁ ଆକାଂକ୍ଷା ରହିଛି, କେମିତି ଯାତ୍ରା କରିବ ତାଙ୍କୁ ପଚାରି ପାରିବ। ଉପଦେଖନ୍ତି ଦେ ଜ୍ଞାନମ, ତାପରେ ସେଇ ଶରଣାପନ୍ନ ହେଇ ଯେତେବେଳେ ତାଙ୍କ ଚରଣରେ ନିଜକୁ ସମର୍ପଣ କରିବ, ଉପଦେଖନ୍ତି ଦେ ଜ୍ଞାନ, ସେ ତୁମକୁ ଜ୍ଞାନ ପ୍ରଦାନ କରି ଉପଦେଶ ଦେବେ। ଜ୍ଞାନଂ ଜ୍ଞାନୀନଂ ତତ୍ତ୍ୱଦର୍ଶିନମ୍, ଯେତେବେଳେ ତୁମେ ସେ ଜ୍ଞାନକୁ ଲାଭ କରିବ ଏବଂ ତୁମ ଭିତରେ ସେ ଥିବା ସେ ପରମ ଜ୍ଞାନକୁ ଉଦୟ କରିପାରିବ, ସେଇ ଜ୍ଞାନ ଦ୍ୱାରା ସେ ଜ୍ଞାନୀ ତୁମେ ହେବ ଏବଂ ଜ୍ଞାନୀନଂ ତତ୍ତ୍ୱଦର୍ଶିନ, ତୁମେ ଯାହାକୁ ଦେଖିବାକୁ ଚାହୁଁଛ, ଯାହାଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛ, ତୁମେ ମୋକ୍ଷ ପ୍ରାପ୍ତ କରି ମୁକ୍ତି ପ୍ରାପ୍ତ କରିବାକୁ ଚାହୁଁଛ, ତୁମେ ହିଁ ତୁମେ ପ୍ରାପ୍ତ କରିପାରିବ। ସେଥିପାଇଁ ଜ୍ଞାନାକାଂକ୍ଷୀ ମଣିଷ ସେ ପରମ ଜ୍ଞାନକୁ ଲାଭ କରିବାକୁ ହେଲେ ସେଇ ଉଚ୍ଚତର ଜ୍ଞାନ ସହିତ ନିଜକୁ ସଂଯୁକ୍ତ କରିବାକୁ ପଡ଼ିବ। ସେଥିପାଇଁ ଶ୍ଵେତାଶ୍ୱତର ଉପନିଷଦର ଦ୍ୱିତୀୟ ଅଧ୍ୟାୟରେ କହିଲେ, ତୁମ ମନ ଯୁଞ୍ଜତେ ମନଂ ଯୁଞ୍ଜତେ ଧିୟಂ ସବିତା ପ୍ରସୁବତିତାମ୍। ତୁମ ମନ, ତୁମ ଧିୟ, ତୁମ ବୁଦ୍ଧି, ତୁମ ମନ, ତୁମ ଇନ୍ଦ୍ରିୟ ସକଳକୁ ସେଇ ସବିତା ଶ୍ରେଷ୍ଠ ସୂର୍ଯ୍ୟ ତାଙ୍କ ସହିତ ତୁମକୁ ସଂଯୋଗ କରିବାକୁ ପଡ଼ିବ ପ୍ରତିନିୟତ। ଆଉ ସେତେବେଳେ ସେଇ ପ୍ରସୁବତିତାମ, ସେ ଯେତେବେଳେ ତୁମ ଉପରେ ସନ୍ତୁଷ୍ଟ ହେବେ ଏବଂ ତୁମକୁ ବର ପ୍ରଦାନ କରିବେ, ତୁମକୁ ଶକ୍ତି ପ୍ରଦାନ କରିବେ, ସେତେବେଳେ ତୁମେ ସେ ପରମ ଜ୍ଞାନ ତୁମ ଭିତରେ ଉଦୟ ହେବ, ତୁମେ ପରମ ଜ୍ଞାନ ଲାଭ କରିବ। ଏତେ ସୁନ୍ଦର ଭାବରେ ସେ କହୁଛନ୍ତି। ସେଇପାଇଁ ଜ୍ଞାନ ବିନା, ସେଇ ପରମ ଜ୍ଞାନ ବିନା ତୁମେ ପରମଙ୍କୁ ଲାଭ କରିପାରିବ ନାହିଁ, ତାଙ୍କ ବିନା ତାଙ୍କୁ ଲାଭ କରାଯାଇପାରିବ ନାହିଁ। ଏତେ ସୁନ୍ଦର ଭାବରେ ସେ ଉପମା ଦେଇ ଆଲୋଚନା କଲେ। ଆଉ ଏଇ କଥାକୁ ନେଇ ବିନୋଦ ଭାଇ ଟିକେ କହନ୍ତୁ। ବିନୋଦ ଭାଇ।
ସମାହିତ ସକାଳରେ ସମବେତ ସମସ୍ତ ସୁହୃଦମାନଙ୍କୁ ମୋର ପ୍ରଣାମ। ଯାତ୍ରା ଚାଲିଛି। ଉପନିଷଦୀୟ ଋଷି ମହାନ ମହର୍ଷି ଶ୍ୱେତାଶ୍ୱତର ଆମକୁ ଭାଇ ଯେମିତି କହିଥିଲେ, ପ୍ରଶ୍ନରୁ ସାଧାରଣତଃ ସବୁ ଉପନିଷଦ ଏକ ପ୍ରଶ୍ନରୁ ହିଁ ଯାତ୍ରା ଆରମ୍ଭ କରିଛି ଏବଂ ସେଇ ବ୍ୟକ୍ତି ଆଉ ବିଶ୍ୱର ସର୍ଜନାର କାରଣ ଖୋଜିବା ପାଇଁ ବିଭିନ୍ନ ସମ୍ଭାବନା ଦେଇ, ସମ୍ଭାବନା ପ୍ରପୋଜିଂ କଥା କହି ତାପରେ ଶେଷରେ ଆସି ପହଞ୍ଚୁଛନ୍ତି ଯେ ସେଇ ପରମଙ୍କୁ ଜାଣିବାକୁ ପଡ଼ିବ। ତାଙ୍କୁ ନ ଜାଣିଲେ ଏ ସୃଷ୍ଟି ବା ଆମର ନିଜର ସୃଷ୍ଟିର କିଛି ମହତ୍ଵ ନାହିଁ। ଏଇ ଆଜିକାର ମନ୍ତ୍ରରେ, 20ତମ ମନ୍ତ୍ରରେ ସେ କଥା କହୁଛନ୍ତି। ତାକୁ ଗୋଟେ ଇନଡାଇରେକ୍ଟ ୱେରେ ପ୍ରକାଶ କରୁଛନ୍ତି ଚିନ୍ତନକୁ ଶାଣିତ କରିବା ପାଇଁ। କହୁଛନ୍ତି, ନିଷ୍କଳମ ନିଷ୍କ୍ରିୟମ ଶାନ୍ତମ ନିରବଦ୍ୟମ ନିରଞ୍ଜନ। ପ୍ରଥମରୁ ଏ କଥା କହିନଥିଲେ, ଠିକ ଗୀତାରେ ବର୍ଣ୍ଣନା ସେଇଭଳି ଅଛି। ଗୀତାରେ ପ୍ରଥମ ଗୋଟିଏ ଅଧ୍ୟାୟରେ ତ ଗୀତା ଶେଷ ହେଇଯାଇଥାନ୍ତା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏତିକି ଆମ ମନରେ ପ୍ରଶ୍ନ ଆସେ, ଏତିକି ତ ମୂଳରୁ ସେଇ କଥାଟା କହିଦେଇଥାନ୍ତେ, କାମ ସରିଯାଇଥାନ୍ତା। ଆଉ ଏତେ କଥା ପଢିବା, ଏତେ ଅଷ୍ଟାଦଶ ପର୍ଯ୍ୟନ୍ତ ଆହୁରି 17ଟା ଅଧ୍ୟାୟ କହିବାର କଣ ଆବଶ୍ୟକତା ଥିଲା? ଏ ପ୍ରଶ୍ନ ବି ବେଳେ ବେଳେ ମନକୁ ଆସେ। ପ୍ରଭୁ କିନ୍ତୁ ତାର ଏସେଜ ଅନ୍ the ଗୀତାରେ ତାର ବ୍ୟାଖ୍ୟା ଦେଇଛନ୍ତି। ପ୍ରଥମ ଏବଂ ଯଦି ଗୀତାକୁ ତ୍ରିଧା ଭାଗ କରାଯାଏ, ପ୍ରଥମ ଭାଗରେ ମୋଟେ ସେଇ ପରମଙ୍କ କଥା କହୁନାହାନ୍ତି। ସେ କହୁଛନ୍ତି ସେଇ ଅକ୍ଷୟଙ୍କୁ ତୁମେ ଡାକ ବା ତୁମ ଯୋଉ କ୍ଷର ଅବସ୍ଥାରୁ ଅକ୍ଷର ଅବସ୍ଥାକୁ ଯାଅ। ଏବଂ ଶେଷ ଅଧ୍ୟାୟ, ଶେଷ ଆଡ଼କୁ, ଅର୍ଥାତ୍ ବିଭୂତି ଯୋଗ ଆଉ ତାଙ୍କୁ ବିଶ୍ୱରୂପ ଦର୍ଶନ ଯୋଗ, ଏ ଦୁଇଟି କଥା କହିବାର ଆବଶ୍ୟକତା ଥିଲା। କାହିଁକି ନା ଆଗେ ଅର୍ଜୁନଙ୍କର ଯୋଉ ବେସିକ ଫଣ୍ଡାମେଣ୍ଟାଲ କ୍ଲାରିଟି, ତାଙ୍କର ଯୋଉ କନଫ୍ୟୁଜନ ହେଇଛି, ଆଗେ ସିଏ କର୍ମର କଥା କହିଛନ୍ତି, ତାପରେ ଜ୍ଞାନର କଥା କହିଛନ୍ତି। କହିଲା ପରେ ଭକ୍ତି ଶେଷରେ ଆସିଛି। ଭକ୍ତି କଥାକୁ ସାଙ୍ଗେ ସାଙ୍ଗେ ଆଣିନାହାନ୍ତି, କାରଣ ଇଏ କଥା ଜାଣିଲା ପରେ ଅର୍ଜୁନ ଏ କଥା ବୁଝିପାରିବେ। ତେଣୁ ସିଏ ପୁରୁଷୋତ୍ତମ ତତ୍ତ୍ୱ, ତେଣୁ ପୁରୁଷୋତ୍ତମ ଯୋଗ ଲାଷ୍ଟ ଆଡକୁ କହିଛନ୍ତି। ଅକ୍ଷରକୁ ପାଇଲା ପରେ ଯାଇକିରି ପୁରୁଷୋତ୍ତମଙ୍କ ଆଡକୁ ଯିବ, ବାଇପାସ କରିକିରି ନୁହେଁ। ତ ସେଇ ଯୋଉ ପରମଙ୍କୁ ଜାଣିବା କଥା ଗୀତାରେ ବି ବର୍ଣ୍ଣନା ହେଇଛି। ଏଠି ଶ୍ୱେତର ଉପନିଷଦର ଶେଷ ପର୍ଯ୍ୟାୟ ଅର୍ଥାତ୍ ଷଷ୍ଠ ଅଧ୍ୟାୟରେ ସେଇ ପରମଙ୍କ କଥାକୁ, ତାଙ୍କର ଗୁଣଧର୍ମକୁ ବର୍ଣ୍ଣନା କରି ତାଙ୍କୁ କଣ ସେ ଜାଣିଲା ପରେ ଇଏ ଜଣେ ଯେମିତି ଯଦି ଶିଷ୍ୟ ଗୁରୁଙ୍କର ସମସ୍ତ ଗୁଣକୁ ଜାଣିପାରିବ, ତାହେଲେ ସିନା ତାର ଶ୍ରଦ୍ଧା ଆସିବ, ଭକ୍ତି ଆସିବ ଏବଂ ସେଇ ଭକ୍ତି ଗୋଟେ ଇନଷ୍ଟ୍ରୁମେଣ୍ଟ ହବ, ଯାହା ଫଳରେ କି ପ୍ରଭୁଙ୍କ ପାଖରୁ ସବୁ ସ୍ରୋତ ଭଳି ଝରି ଆସିବ ଶିଷ୍ୟ ପାଖକୁ। ସେଇଭଳି ବର୍ତ୍ତମାନ ଏଇ ଷଷ୍ଠ ପାଠରେ ସେଇ ପରମଙ୍କର ବିଭିନ୍ନ ଗୁଣଧର୍ମକୁ ବର୍ଣ୍ଣନା କରାଯାଉଛି ଏବଂ ତା ସହିତ କେମିତି କହୁଛନ୍ତି ଦେଖ, ସିଏ ହଉଛନ୍ତି ନିଷ୍କଳମ, ପିଓର ଫର୍ମରେ ଅଛି, କିଛି ଖାଦ ମିଶି ନାହିଁ। ନିଷ୍କଳମ ନିଷ୍କ୍ରିୟମ, ନିଷ୍କଳମ ମାନେ କିଛି ମିଶି ନାହିଁ, ନିଷ୍କ୍ରିୟମ ମାନେ ସିଏ ବର୍ତ୍ତମାନ ଷ୍ଟାଟିକ, ସ୍ଥିର, ଏଠୁ କିଛି ସେଇ ଯୋଉ ଅବସ୍ଥା, ସିଏ ହଉଛନ୍ତି ଟ୍ରାନ୍ସଡେଣ୍ଟାଲ, ତାଙ୍କ ପାଖରୁ ସବୁ କିଛି ବାହାରୁଛି, କିନ୍ତୁ ସେଇ ଅବସ୍ଥାଟି କଣ ନା ତାହା ନିଷ୍କ୍ରିୟ। ସିଏ ପୁଣି ଶାନ୍ତମ, ସେଠି କିଛି ନୀରବ ଅଛି। ନୀରବ ଅଛି ମାନେ କିଛି ଆକ୍ଟିଭିଟି ନାହିଁ।
କିନ୍ତୁ ଶାନ୍ତ। ବାହାରକୁ କିଛି ଆକ୍ଟିଭିଟି ଦେଖାଯାଉ ନାହିଁ, ତା ମାନେ ନୁହେଁ ତା ଭିତରେ କିଛି ହଉନାହିଁ, ସେଟା ପରେ ଜାଣିବା ଆମେ। ନିଷ୍କଳମ ନିଷ୍କ୍ରିୟମ ଶାନ୍ତମ ନିରବଦ୍ୟମ। ନିରବଦ୍ୟମ, ହଁ, ନିରବଦ୍ୟମ ଫଲ୍ଟଲେସ୍, କିଛି ଫଲ୍ଟ ବି ନାହିଁ। କାହିଁକି? ପୁଣି ନିରଞ୍ଜନମ, ନିରଞ୍ଜନମ ଅଞ୍ଜନ ଅର୍ଥାତ୍ କିଛି ପ୍ରକାର ଷ୍ଟେନ୍, ଆମେ ଯୋଉ କଳା ଲାଗିଯିବା, କଣ ଗୋଟେ ରହି ଲାଗିଯିବା, ସେଗୁଡ଼ିକ କିଛି ନାହିଁ ଏକଦମ। ତା ମାନେ ସିଏ ହଉଛନ୍ତି ପିଓର ଫର୍ମ। ଶ୍ରୀ ଅରବିନ୍ଦଙ୍କର ଶବ୍ଦ ଯଦି କହିବା, ସିଏ ପିଓର। ତାହେଲେ ଆଉ କଣ ତାଙ୍କର ଗୁଣ ନା ଅମୃତସ୍ୟ ପରମ ସେତୁ, ଅମୃତେଶ୍ୱର ପରକୁ ଯିବା ପାଇଁ ଇଏ ହଉଛନ୍ତି, ସିଏ ହଉଛନ୍ତି ସେତୁ। ତାଙ୍କୁ ଜାଣିଲେ ଅମୃତତ୍ୱକୁ ମିଳିବ। ପୁଣି ସିଏ କିଏ ନା ସିଏ ଦଗ୍ଧ ଇନ୍ଧନମ ଇବ ଅନଳମ, ସିଏ ଅନଳ ପରି। କୋଉ ଅନଳ ପରି? ଯିଏ ଇନ୍ଧନକୁ ଦଗ୍ଧ କରେ। ଦଗ୍ଧ ଇନ୍ଧନମ ଇବ ପରି ଅନଳମ। ଇଏ ସବୁ କଣ କୁହାହଉଛି? ସେଇ ପରମଙ୍କର ଗୋଟେ ଗୋଟେ ଧର୍ମ କଥା କୁହାହଉଛି। କାହିଁକି କୁହାହଉଛି ନା ତାକୁ ସେଇ ଅନୁସାରେ ଅନୁଭବ କରିପାରିବା। ସେଗୁଡ଼ିକ ହଉଛି ଗୋଟେ ଗୋଟେ ସୂତ୍ର, ଯେଉଁ ସୂତ୍ର ଧରିକିରି ଆମେ ତାଙ୍କ ସହିତ ନିଜକୁ ଯୋଗ କରିପାରିବା, ଯୋଡ଼ି ପାରିବା, ଯୋଗ କରିପାରିବା। ଯୋଗ ଯାହା ଆମେ ଯୋଉଟା ଯୋଗାସନକୁ ଯୋଗ ବୋଲି କହିଦଉଛେ, ସେଇଟା ଆମର ମିସନୋମର। ତେଣୁ ଆମକୁ କଣ କରିବାକୁ ପଡିବ ନା ଏଠି କହିଲେ ଅମୃତସ୍ୟ ପରମ ସେତୁ। ତାହେଲେ ଆମ ଅବସ୍ଥାଟି କଣ ଏବଂ ସିଏ କିଏ, ସେଇ ଅବସ୍ଥାଟି କଣ, ତାକୁ ଯଦି ଆଉ ଏକ ଏସ୍ପେକ୍ଟରେ ଦେଖିବା, ସେଇ ଯୋଉ ପରମ ଅବସ୍ଥାଟି, ସେଇ ନିଷ୍କଳମ ନିଷ୍କ୍ରିୟମ ଶାନ୍ତମ ନିରବଦ୍ୟମ ନିରଞ୍ଜନମ, ତାହା ଏକ ଜ୍ଞାନର ଅବସ୍ଥା ଏବଂ ତାହା ହିଁ ଅମୃତର ଅବସ୍ଥା। ଆମେ କୋଉ ଅବସ୍ଥାରେ ଅଛେ? ଆମେ ଅଜ୍ଞାନର ଅବସ୍ଥାରେ ଅଛେ। ଅଜ୍ଞାନଟା ସେଇ ଜ୍ଞାନର ବିପରୀତ ନୁହେଁ, ପୁରା ଏହା ଜ୍ଞାନର ଏକ ଅବସ୍ଥା। This is a absolute concentration of knowledge is ignorance. Absolute concentration of knowledge is ignorance. ଆମେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛେ। ତାହେଲେ ସେଇ ଅବସ୍ଥାରୁ ତାଙ୍କରି ପାଖକୁ ଯିବା ପାଇଁ ସିଏ ହଉଛନ୍ତି ସେତୁ, ଅର୍ଥାତ୍ ଜ୍ଞାନ ହଉଛି ସେଇ ଯୋଉ ନିଷ୍କଳମ ନିଷ୍କ୍ରିୟମ ଶାନ୍ତମ ନିରବଦ୍ୟମ ନିରଞ୍ଜନଙ୍କୁ ପାଇବା ହଉଛି ଗୋଟେ ସେତୁ, ତାଙ୍କୁ ହିଁ ସେଇ ଅବସ୍ଥାକୁ ଯିବା ପାଇଁ। ଅର୍ଥାତ୍ ସବୁ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଆମେ ବି ଏକଥା ଆଗରୁ କହିଥିଲେ, ଇମୋର୍ଟାଲିଟି କଥା କହିବାକୁ ଯାଇକିରି ଯେତେବେଳେ ଫିଜିକାଲ ଇମୋର୍ଟାଲିଟି କଥା ଆମେ ଜାଣୁ ବୁଝୁ, to live in the divine and have the divine consciousness is itself immortality. ଭଗବାନଙ୍କ ସହିତ live in the divine, ଭଗବାନଙ୍କ ଭିତରେ ବାସ କରିବା, and have the divine consciousness, ଏବଂ ସେଇ ଦିବ୍ୟ ଚେତନାକୁ ଧାରଣ କରିବା is itself immortality. ଯଦି ଆମେ ଏଇ ଶରୀରରେ ମଧ୍ୟ ସେଇ ଡିଭାଇନକୁ ତାଙ୍କରି ଚେତନାରେ ରହିପାରିବା, ତାଙ୍କୁ ଧାରଣ କରିପାରିବା, that is a immortality state. And to be able to divinize the body, ଏବଂ ସେଇ ଚେତନାକୁ ଧାରଣ କରି ଯେତେବେଳେ ଆମେ ଏଇ ଶରୀରକୁ ଡିଭିନାଇଜ କରିବା and make it a fit instrument, ଏବଂ ଏଇ ଶରୀରକୁ ଗୋଟେ ଫିଟ୍ ଇନଷ୍ଟ୍ରୁମେଣ୍ଟ କରିଦେଇ ପାରିବା, ଯନ୍ତ୍ର କରିଦେଇ ପାରିବା, କଣ ପାଇଁ ନା ଫର ଡିଭାଇନ ୱାର୍କସ, ଦିବ୍ୟ କର୍ମ ପାଇଁ, ଆଣ୍ଡ ଡିଭାଇନ ଲାଇଫ, ଦିବ୍ୟ ଜୀବନ ପାଇଁ, ତାହେଲେ that would be its material expression only. Letters on ଯୋଗରେ ପ୍ରଭୁ ଏଇ କଥା କହୁଛନ୍ତି। ତା ମାନେ ଏଇ ଶରୀରରେ ରହିକି ମଧ୍ୟ ଶରୀରକୁ ଏପରି କରିବାକୁ ପଡିବ ଯାହାକି ଦିବ୍ୟ ସଂକଳ୍ପକୁ ସେ ଜାଣିପାରିବ ଏବଂ ତଦ୍ ଅନୁମୋଦନ ଅନୁସାରେ ସିଏ ତାଙ୍କରି ପାଇଁ କାର୍ଯ୍ୟ କରିପାରିବ।
ନିଜର ଇଗୋର କାମ କଲେ ବା ନିଜ ପାଇଁ କାମ କଲେ ତାହା ଆଉ ଡିଭାଇନ ୱାର୍କ ହେଲା ନାହିଁ। କେବଳ ତାଙ୍କରି ପାଇଁ କାମ କରିବା କି ତାଙ୍କରି ନାଁରେ ଯେଉଁ ଅନୁଷ୍ଠାନ କରିଦେଇକିରି କାମ କରିବାଟା ଦିବ୍ୟ ୱାର୍କ ନୁହେଁ। ଶ୍ରୀ ଅରବିନ୍ଦ ଆମକୁ ବିଦ୍ୟା ଭବନ କି ଯାହା କରିକିରି କଲେ ମଧ୍ୟ ତାହା ଦିବ୍ୟ କର୍ମ ନୁହେଁ। ସେଇ ଚେତନାରେ ରହି ତାଙ୍କରି ନିର୍ଦ୍ଦେଶ ଅନୁସାରେ ତାଙ୍କ ପାଇଁ କାମ କରିବା ହଉଛି ଦିବ୍ୟ କର୍ମ। ଏବଂ ସେଇଭଳି ଜୀବନ ଯାପନ କରିବା ଏଇଠି ଏଇ ଜଗତରେ, ଆଉ କୋଉ ଉପର ଉର୍ଦ୍ଧ୍ୱ ଜଗତରେ ନୁହେଁ, ଏଇଠି ଏଇ ଜଗତରେ ଏପରି କରିବା ହଉଛି ଦିବ୍ୟ ଜୀବନ। ତେଣୁ ସେଇ ହଉଛନ୍ତି ୟାର ମୂଳ ଉତ୍ସ, ସେଇ ହଉଛନ୍ତି ୟାର ସାଧନ, ଲକ୍ଷ୍ୟ ଏବଂ ଉପାୟ। ତାପରେ କହୁଛନ୍ତି ଦେଖନ୍ତୁ, ତା ସହିତ ୟାର ଲିଙ୍କ 20ତମ।